ମାମୁଁ ଘରେ କଳାକନା ବୁଲାଇଲା ଆଉ ଜଣେ ଭଣଜା। ମାମୁଁ ଘରୁ 12 ଲକ୍ଷ ଟଙ୍କା ଚୋରି ଅଭିଯୋଗରେ ପୋଲିସ ଅଭିଯୁକ୍ତ ଭଣଜାକୁ ଗିରଫ କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କାନନ ବିହାର ଫେଜ୍ 1ରେ ଏହି ଘଟଣା କୌତୂହଳର ବିଷୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଗାର୍ଲଫ୍ରେଣ୍ଡକୁ ବ୍ୟବହାର କରି ଭଣଜା ଚୋରି କରିଥିବା ଅଭିଯୋଗ ହୋଇଛି। ଭଣଜା ଜଣେ ଝିଅକୁ ମାଧ୍ୟମ କରି ମାମୁକୁ ବାହାରକୁ ଡାକିଥିଲା। ଏହାପରେ ଘରେ କେହି ନଥିବାର ସୁଯୋଗ ନେଇ ଟଙ୍କା ଚୋରି କରିଥିଲା। ତେବେ ଚୋରି ହୋଇଥିବା ମାମୁଁ ଜଣେ ଅବସରପ୍ରାପ୍ତ ନାଭାଲ କ୍ୟାପ୍ଟେନ୍। ଏକ ବ୍ୟବସାୟିକ ଉଦ୍ଦେଶ୍ୟରେ ସେ ଏହି ଟଙ୍କା ବିନିଯୋଗ କରିଥାନ୍ତେ, ହେଲେ ତାଙ୍କ ଘର ସହ ଚଳପ୍ରଚଳ କରୁଥିବା ଭଣଜା ଲୋଭରେ ପଡ଼ି ଏହି ଚୋରି କରିଥିଲା। ତେବେ ଚୋରି ହେବାର 7 ଘଣ୍ଟା ଭିତରେ ଚୋରି ହୋଇଥିବା ଟଙ୍କା ଭଣଜାଠାରୁ ଜବତ କରିଥିଲା ପୋଲିସ। ତେବେ ସେ ରହସ୍ୟମୟୀ ଝିଅ କିଏ, ଯିଏ ମାମୁଙ୍କୁ ଫୋନ୍ କରି ବାହାରକୁ ଡାକିଥିଲେ, ସେ ନେଇ ଖୋଳତାଡ଼ ଚାଲିଛି।
ଆମେ ଆସୁ ଆସୁ ହଠାତ୍ ମୋ ମନକୁ ଆଇଡ଼ିଆ ଆସିଲା କି କେହି ଆମକୁ ଏମିତି ହୋକ୍ସ କଲ୍ ଦେଇକି ମୋତେ ଘରୁ ବାହାର କରିକି କିଛି କାଣ୍ଡ କରିବାକୁ ପ୍ଲାନ୍ କରୁଥିବ କାଳେ। ମୁଁ ବେଡ଼ରୁମ୍ରେ ଯାହା ସବୁ ଜିନିଷପତ୍ର ଥିଲା ସେଗୁଡ଼ା ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆଉ ମୋ ବ୍ୟାଗ୍ଟା ଯାହା ଭିତରେ କିଛି ପଇସା ରଖିଥିଲି ମୁଁ, ତାକୁ ଟାଣିକି ଛିଡ଼େଇ ଦିଆହେଇଥିଲା।
ସିଏ ରିପୋର୍ଟ କରିଥିଲେ ତାଙ୍କର ଆରାଉଣ୍ଡ କ୍ୟାସ୍ 12 ଲାଖ ଥିଲା, ତାକୁ ତାର ଚୋରି ହେଇଯାଇଛି। ସିଏସ୍ପୁର ପୋଲିସ ଷ୍ଟେସନ ତାର ଇନଭେଷ୍ଟିଗେସନ୍ କରିକିରି ତାଙ୍କର ସମ୍ପର୍କୀୟ ଜଣଙ୍କ ସହିତ ଆଉ ଜଣଙ୍କୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କଠୁ ପ୍ରାୟ ସବୁ ନଗଦ କ୍ୟାସ୍ ସବୁ ବରାମଦ ହେଇଛି ଆଉ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ଯେ ଏଇଟା ଗୋଟେ ଥେଫ୍ଟ କେସ୍ଟେ, ଆଉ ସେମାନେ ହୁଏତ ସେମାନେ ଜାଣିଥିଲେ ସେ ଘରର ସବୁ କେଉଁଠି ପଇସା ରହୁଛି ଆଉ ସେ ଅନୁପସ୍ଥିତ ଥିଲାବେଳେ ତାଙ୍କ ପଇସା।